ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ନମସ୍କାର, ମୁଁ ମାନସୀ ପ୍ରଦୀପ ମହାନ୍ତି। ସୁରତରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଦୀପାବଳି, ମୋର ଗୁଜୁରାଟରେ ନବବର୍ଷରେ ଅଭିନନ୍ଦନ ଓ ଶୁଭେଚ୍ଛା।
ନମସ୍କାର, ସୁରତ ଓଡିଆ ନ୍ୟୁଜକୁ ମୁଁ ସ୍ୱାଗତ କରୁଛି ରାଜେଶ୍ କୁମାର ପାଢୀ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ବିଷ୍ଣୁ ଓ ମହେଶ୍ୱରଙ୍କର ସ୍ୱରୂପ ସଦୃଶ। ସମାଜରେ ଗୁରୁଙ୍କର ସ୍ଥାନ ସବୁଠାରୁ ଉଚ୍ଚାରେ। ତେଣୁକରି ଆମର ପ୍ରଥମ ଗୁରୁ ହେଉଛନ୍ତି ମାତା ଗୁରୁ, ଦ୍ୱିତୀୟରେ ପିତା ଗୁରୁ, ତୃତୀୟରେ ହେଉଛନ୍ତି ଶିକ୍ଷା ଗୁରୁ। ଦୀର୍ଘ 33 ବର୍ଷ ଧରି ନିଜର ପରିଶ୍ରମ ଓ ତପସ୍ୟା ବଳରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନଙ୍କୁ ନିଜର ପ୍ରେରଣା ମାଧ୍ୟମରେ ଛୋଟରୁ ବଡ଼ କରି ବିଭିନ୍ନ କର୍ମକ୍ଷେତ୍ରରେ ନିଯୁକ୍ତି ଦେଇଥିବା ସେ ମହାପୁରୁଷ ଜଣେ, ସେ ହେଉଛନ୍ତି ହରିହର ମଲିକ। ନିକଟ ଅତୀତରେ ସେ ଅବସରପ୍ରାପ୍ତ ନେଇଛନ୍ତି। ଆସନ୍ତୁ ଜାଣିବା ତାଙ୍କର ସେଇ ଅନୁଭୂତି ବିଷୟରେ। ସେ ବିଷୟରେ ଆମେ ସବିଶେଷ ତାଙ୍କଠୁ ଆମେ ଜାଣି ବୁଝିବା। ସାର୍, କେତେ ବର୍ଷ ହେଲା ଆପଣ ଶିକ୍ଷାଦାନ କରିଛନ୍ତି?
33 ବର୍ଷ ହେଲା, ଦୀର୍ଘ 33 ବର୍ଷ ହେଲା ଶିକ୍ଷାଦାନ କରୁଛୁ।
କ'ଣ ଅନୁଭୂତି ରହିଛି?
ଅନୁମତି ଫାଷ୍ଟରେ ସୁରତ 1984ରେ ଆମେ ଆସିଲୁ, ସୁରତ ଆସିଲି, ସ୍କୁଲ ନଥିଲା। 84ରେ ସୁରତରେ ଷ୍ଟାର୍ଟ ହେଲା। ଆମେ ସୁରତ ଆସିବା ପରେ ଆଗରୁ ଜାନକୀ ବଲ୍ଲଭ ପଟ୍ଟନାୟକ ଏଠିକି ଆସି ମିଟିଂ କରି ସୁରତରେ ମିଟିଂ କରି ସୁରତର ଓଡ଼ିଆ ସ୍କୁଲ ଷ୍ଟାର୍ଟ କରିଥିଲେ। ଓଡ଼ିଶାରେ ପେପରରେ ଦେଇଥିଲେ। ତାପରେ ପଢ଼ିବା ଆମେ ଏଠିକି ଆସିଲୁ। ଆମ ଯେତେ ଜଣ ଆସିଥିଲୁ ସେ ସମୟରେ ସ୍କୁଲ ନଥିଲା। ଆଉ ଜଣେ ସ୍କୁଲରେ ପୋଷ୍ଟିଂ ହେଲା ପରେ ସରକାରୀ ତରଫରୁ ଜଣେ ମ୍ୟାଡ଼ାମ୍ ପୋଷ୍ଟିଂ ହେଇଥିଲେ, ଗାଙ୍ଗୁଲି ମ୍ୟାଡ଼ାମ୍ କର୍ପୋରେସନରୁ। ତାପରେ ଉତ୍କଳ ସମାଜ ସମିତି କରି ଗୋଟେ ଅଫିସ୍ ଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକ ଟଙ୍କା ଦେଇକି ସେଇଟାକୁ ସୁରତରେ ଚାଲୁ କରିଥିଲେ। ସେଥିରେ କେତେ ଜଣ, 21 ଜଣ ନା କେତେ ଜଣ ମେମ୍ବର ଥିଲେ। ପ୍ରାଇଭେଟ ତରଫରୁ ସ୍କୁଲ ସେମାନେ ଚାଲୁ କରେଇଥିଲେ କୋଡ଼ କୋଡ଼ ଝୁମ୍ପଡ଼ାପଟିରେ। ଆଉ ସେମାନଙ୍କ ପାଖକୁ ଫାଷ୍ଟ ଆପ୍ଲାଏ କରାହେଲା। ତାପରେ ଆମର ଜିଲ୍ଲା ପଞ୍ଚାୟତକୁ ସେମାନେ ଫରୱାର୍ଡ଼ ଜିଲ୍ଲା ପଞ୍ଚାୟତ ତରଫରୁ ନୌକରି ମାନେ ଜଏନ୍ ହେବା ପାଇଁ ଟିଚରରେ କହିଲେ। ପ୍ରାଇଭେଟରେ ଫାଷ୍ଟ ଆମେ ସେ ଉତ୍କଳ ସମାଜ ତରଫରୁ ପଢ଼େଇଲୁ। ମୁଁ ବିଆର୍ସିରେ ପଢ଼େଇଲି, ମିସେସ୍ ଭରତ ସାରଡ଼ ଗାନ୍ଧୀନଗର ଝୁମ୍ପଡ଼ାପଟିରେ। ଖୋଲା ସ୍କୁଲ, ସ୍କୁଲ ନଥିଲା, ଚାରିଟା ଖୁଣ୍ଟ ଆଉ ଉପରେ।
ସାର୍, ମୁଁ ଶୁଣିଥିଲି ଆମର ଜଣେ ବିଦେଶୀ ଭାଇ ଅଛନ୍ତି, ସେ କହୁଥିଲେ କି ବହୁତ କଷ୍ଟରେ ମାନେ କାଦୁଅ କାଚଡ଼ା ଭିତରେ ବିଭିନ୍ନ ପ୍ରକାର ପାଟିଆ ଘର କରିକିରି ସେମାନେ ସ୍କୁଲ କରିଥିଲେ। ତାର କ'ଣ ଅନୁଭୂତି ରହିଛି ଆପଣଙ୍କୁ?
ଏ ଖୋଲା ଥିଲା ପାଟିଆ, ମାନେ କେତେ ସ୍କୁଲରେ ପାଟିଆ ଘର ଥିଲା ଏଇଠି ପାଣ୍ଡସରାରେ, ପରେ କରାହେଲା। ଆମର ସେପଟେ ପାଟିଆ ବି ନଥିଲା, ଖୋଲା ଖୋଲା ସ୍କୁଲ ଥିଲା। ଛତା ଫତା ତାକୁ ଆଡ଼ୁକା କରି ବର୍ଷା ହେଲେ ଆମେ ପାଠ ପଢ଼ାଇବାର। ଅଫିସ୍ ନଥିଲା। ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଯିବା ପାଇଁ ଆସିଲା ଅଫିସରୁ, ସେମାନେ ଦେଖିଲେ ଗୋଟେ ଘର ଭଡ଼ା ଥିଲା ଜଣେ ଫ୍ୟାମିଲି, ସେ ଘରଟା ପଚାରିଲେ ଏଇଟା ତୁମର ଅଫିସ୍? ମୁଁ ନାହିଁ, ସେଟା ଅଫିସ୍ ନାହିଁ, ତାଙ୍କର ଘର ଭଡ଼ା କରି ରହୁଛନ୍ତି। ଆମେ ସେ ଖୋଲାରେ ପଢ଼ାଉଥିଲୁ, ବହିପତ୍ର ଅଫିସ୍ ଘରକୁ ନେଇ ଯାଉଥିଲୁ, ଫିରି ସ୍କୁଲକୁ ଆଣୁଥିଲୁ। ଏମିତି କେତେ ଦିନ ଚାଲିଲା ପରେ ଏଇଠି ଜଣେ ଆଗବାନ ସେ ଇଟାରେ ଘର ତିଆରି କରିଦେଲେ। ଆମର ଯେତେବେଳେ ଜିଲ୍ଲା ପଞ୍ଚାୟତର ଚାକିରି ହେଲା, ପ୍ରଥମ ଦରମା ଯେତେବେଳେ 325 ଲେଖା ମିଳିଲା, ସେ ଦରମାରେ ଆମେ ଝରା କବାଟ, ମିସେସ୍ର ଦରମା ମୋ ଦରମାରୁ ଝରା କବାଟ ନିଜେ ଲଗେଇଥିଲୁ ସେ ସ୍କୁଲରେ।
ସାର୍, କ'ଣ ଗୋଟେ କିଛି ଅଭୁଲା ସ୍ମୃତି ଅଛି ଆପଣ ଆମକୁ ଜଣାଇବେ କି?
ଅଭୁଲା ସ୍ମୃତି ମତଲବ ଆମର ଯେଉଁ ସ୍କୁଲ ନଥିଲା ଏଇଠି, ସେଇଟାକୁ ଆମେ, ମୁଁ ଗାଁରେ ନନ୍ ଫର୍ମାଲ୍ ଟିଚର୍ ଥିଲି। ଏଇଠି ଯେତେବେଳେ ଏଇଠି ଶିକ୍ଷାଦାନ କରିବା ପାଇଁ ଏଇଠି ଇଚ୍ଛା ହେଲା, ଆସିଥିଲି ବୁଲିବା ପାଇଁ ଷୋଳ ବାହାରକୁ, ଏଇଠି ଆପ୍ଲାଏ କଲି, ଯେଉଁ ଚାକିରି ମିଳିଲା। ଏଇଠି ମନ ଇଚ୍ଛା ହେଲା ଯେ ଗାଁରେ ତ ଶିକ୍ଷକ ମିଳୁଛନ୍ତି, ଟିଚର୍ ଅଛନ୍ତି, ପାଠ ପଢ଼ୁଛନ୍ତି, ଏଇଠି ପିଲାମାନେ କିଛି ପାଠ ପଢ଼ିବାର କୌଣସି ବ୍ୟବସ୍ଥା ନାହିଁ, ଟ୍ୟୁସନ୍ ଫ୍ୟୁସନ୍ ପଢ଼ୁଛନ୍ତି, ସ୍କୁଲ ନାହିଁ। ତେଣୁକରି ଏମିତି ମନ ଭିତରକୁ ଆସିଲା ଯେ ଏଇଠି ହିଁ ଶିକ୍ଷାଦାନ କଲେ ଭଲ। ଗାଁରେ ତ ଟିଚର୍ ମିଳୁଛନ୍ତି, ଚାକିରି ଅଛି, ଚାକିରି ମିଳୁଛି, ପିଲାମାନେ ପାଠ ପଢ଼ୁଛନ୍ତି। ଏଇଠି ବିଲକୁଲ ନାହିଁ। ତେଣୁ ଏଇଠି ଶିକ୍ଷାଦାନ ଭଲ ଠିକ୍ ହେବ। ଗାଁକୁ ଗଲା ପରେ ଆମର ଯେଉଁ ଟିଚର୍ ନନ୍ ଫର୍ମାଲ୍ ମୁଁ ଥିଲି, ସେ କହିଲେ ସେ ଝୁମ୍ପୁଡ଼ା ପଟି ସେଇଠି ମୁଁ ଯାଇଛି, କି ସୁବିଧା ନାହିଁ ସେଇଠି, କ'ଣ ସୁରତରେ ରହିଗଲୁ ଆସିଲୁ। ମୁଁ କହିଲି ନାହିଁ, ସେଇଠି ଶିକ୍ଷାଦାନ ଦେଲେ ପିଲାମାନଙ୍କର ଶିକ୍ଷାର କୌଣସି ସୁବିଧା ନାହିଁ। ସେଇଟା ଆମକୁ ଗୋଟେ ଭବିଷ୍ୟତରେ ଆମର ମୁକ୍ତିର ପଥ, ମତଲବ ଆମର ଭଲ ହେବ ଭବିଷ୍ୟତ, ଫ୍ୟୁଚର୍ ପିଲାମାନଙ୍କୁ ଦେଲେ ଆମକୁ ଗୋଟେ କିଛି ଇଏ ମିଳିବ, ଆମର ଭବିଷ୍ୟତ ଆମର ପିଲାମାନଙ୍କର ଉଜ୍ଜଳ ସାଙ୍ଗେ ସାଙ୍ଗେ ଆମର କିଛି ଗୋଟେ ଲାଗିବ ଯେ ଆମେ କିଛି ଦୁନିଆକୁ ଆସିଥିଲେ, କିଛି କଲେ ଲୋକ ପିଲାମାନଙ୍କ ପାଇଁ। ସେଥିପାଇଁ ଏଇଠି ହିଁ ଶିକ୍ଷାଦାନ କରିବାକୁ ମୁଁ ନିର୍ଣ୍ଣୟ ନେଲି। ଏଇଠି ରହିଗଲି ଗାଁରେ। ଗାଁକୁ ଆଉ ଗାଁରେ ଥିଲା ମୋର ନନ୍ ଫର୍ମାଲ୍ ଟିଚର୍ ସବୁ ସୁବିଧା, ଗାଁ ମୁଁ ଗଲେନି।
ସାର୍, ମୁଁ ଆପଣଙ୍କୁ ଆଉ କିଛି ପଚାରିବାକୁ ଚାହୁଁଛି କି ଆମର ଯେଉଁଠି ଶିକ୍ଷକମାନେ ଯେଉଁ କାର୍ଯ୍ୟରତ ଅଛନ୍ତି, ତାଙ୍କୁ କ'ଣ ଆପଣଙ୍କ ମେସେଜ ଦେବାକୁ ଚାହାନ୍ତି?
କାର୍ଯ୍ୟ ତ ମାନେ କମ୍ ଟିଚରରେ ଆମର ଏବେ ପର୍ଯ୍ୟନ୍ତ କାମ ଚାଲିଥିଲା। ଟିଚର୍ ଜଲ୍ଦି ଆଭେଲେବଲ୍ ହେଇପାରୁନଥିଲେ, ବହୁତ କଷ୍ଟ ଓଡ଼ିଶାରେ ଅଣା ହେଉଥିଲା। ଆମର ବହୁତ ଟିଚର୍ ମାନେ ମେହନତ କରୁଥିଲେ। କମ୍ ଟିଚରରେ ଅଧିକ ପିଲା, 200 500 ଟିଚର୍ ନେଇକିରି ଆମମାନେ ଶିକ୍ଷାଦାନ ଦେଉଥିଲୁ। ଏବେ ଧୀରେ ଧୀରେ ଟିଚର୍ ଆସିଲେଣି, ତ ବି କମ୍ ଟିଚର୍ ଅଛନ୍ତି। ତାକୁ ଅଧିକ ଟିଚର୍ ମାନେ ଆହୁରି ମେହନତ କରିବାକୁ ପଡ଼ିବ। କମ୍ପ୍ୟୁଟର ଯୁଗ ଆସିଲା, କମ୍ପ୍ୟୁଟର ପ୍ରିପେୟାର ହେଇକି ସମସ୍ତେ ପିଲାମାନେ, ସାର୍ମାନେ କମ୍ପ୍ୟୁଟର, ଦିଦିମାନେ ସାର୍ ସବୁ କମ୍ପ୍ୟୁଟର ଟ୍ରେନିଂ ନେଲେଣି। ଫିର୍ ବି ଅଧିକ ଏବେ କମ୍ପ୍ୟୁଟର ଶିକ୍ଷା ଦେଇ ପିଲାମାନଙ୍କୁ ଆଗକୁ ନେବାକୁ ପଡ଼ିବ। ଅଧିକ ଏବେ ଟିଚର୍ ବି ମିଳିବାଟା କମ୍ ହେଉଛି, ଜଲ୍ଦି ଆଭେଲେବୁଲ୍ ଟିଚର୍ ମିଳୁନି। ତେଣୁ ଆମମାନଙ୍କୁ ସବୁ ଟିଚର୍ମାନଙ୍କୁ ପିଲାମାନଙ୍କ ପାଇଁ ଅଧିକ, ପିଲାମାନଙ୍କୁ ଅଧିକ ମେହନତ କରିବାକୁ ପଡ଼ିବ ପିଲାମାନଙ୍କ ପାଇଁ।
ଆଚ୍ଛା ସାର୍, ମୁଁ ଆଉ କିଛି ଆପଣଙ୍କୁ ପଚାରିବାକୁ ଚାହୁଁଛି ନା, ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ତାଙ୍କୁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହାନ୍ତି?
ପିଲାମାନଙ୍କୁ ମାନେ ପିଲାମାନେ ଅଳ୍ପ ଦିନରେ କମ୍ ସମୟରେ ପାଠ ପଢ଼ି କିଏ କିଏ କମ୍ ପଢ଼ିକି ଛାଡ଼ି ଦେଉଛନ୍ତି, କାହାର ଅସୁବିଧା ସୁବିଧା ପରିବାର କାମ ଚାଲି ଯାଉଛନ୍ତି, ପାଠ ଛାଡ଼ି ଦେଇ କାମରେ ଲାଗିଯାଉଛି। ମୁଁ ତାଙ୍କୁ କହିବାକୁ ଚାହୁଁଛି, ଯେତେ କଷ୍ଟ ହେଲେ ବାପା ମାଆମାନଙ୍କୁ ଇଏ କରି ତାଙ୍କୁ ବୁଝେଇ ଅଧିକ ପାଠ ପଢ଼ିକିରି କଲେଜ ସେମାନେ ଡିଗ୍ରୀ କରି ପିଲାମାନେ ପଢ଼ିକି ଏଠୁ ଗଲେଣି। ଆମେ ବୁଝେଇକିରି କେତେ ପିଲାକୁ ନେଇଛୁ, ପାଠ ପଢ଼ିକି ସେମାନେ ବହୁତ ବଡ଼ ବଡ଼ ଚାକିରିରେ ଅଛନ୍ତି। ମୁଁ ଚାହୁଁଛି ଅଧାରେ ଯେଉଁ ପାଠ ଛାଡ଼ି ଦେଇକି କାମରେ ରହୁଛନ୍ତି, କାମରେ ଲାଗିଯିବା ଦ୍ୱାରା ତାଙ୍କର ଭବିଷ୍ୟତ ଇଏ ହେଉନି। ତେଣୁକରି ଅଧିକ କଷ୍ଟ ହେଲେ ବି ଅଧିକ ପାଠ ପଢ଼ିକି ସେମାନେ ଆଗକୁ ଯାଆନ୍ତୁ।
ସାର୍, ଏବେ ବର୍ତ୍ତମାନ ଦୀପାବଳି ମାହୋଲ ଚାଲିଛି, ନୂଆ ଗୁଜୁରାଟୀ ନୂତନ ବର୍ଷ, ତ ଆପଣ ଆମ ଦର୍ଶକମାନଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହାନ୍ତି?
ଦର୍ଶକମାନଙ୍କୁ ଏ ସନ୍ଦେଶ ଦେବାକୁ ଚାହୁଁଛି ଯେ ଆମର ଏ ସୁରତରେ କାମ କରିବା ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଆମର ତାଙ୍କର ଛୁଆମାନଙ୍କୁ ଯଦି ଏଜୁକେସନ୍ ଦେବେ, ତାର ଏଜୁକେସନ୍ ସୁବିଧା କଲେଜ ଓଡ଼ିଆରେ ବି କେମିତି କରାହେବ, ଓଡ଼ିଆ ପିଲାମାନଙ୍କର ଯେଉଁ ବର୍ତ୍ତମାନ ହାଇସ୍କୁଲ ପର୍ଯ୍ୟନ୍ତ ଅଛି, ଆହୁରି ଏଠି କଲେଜ କରାଇବା, ତାଙ୍କର ୟୁନିଭର୍ସିଟି ଇଞ୍ଜିନିୟରିଂ ଓଡ଼ିଆ ଭାଷାରେ ଗୁଜୁରାଟୀ ଭାଷାରେ ଯେମିତି ପିଲାମାନେ ପଢ଼ୁଛନ୍ତି। ଆମ କେତେ ପିଲା ପଢ଼ି ପାରୁନାହାନ୍ତି ଲାଙ୍ଗୁଏଜ୍ ଇଏ ଯୋଗୁଁ, ଲାଙ୍ଗୁଏଜ୍ରେ ପଢ଼ିକିରି ସେମାନେ କେମିତି ଆଗକୁ ଯାଆନ୍ତୁ। ବାପା ମାଆ' ମାନେ ସମସ୍ତେ କାମ କଲେ ବି ପିଲାମାନଙ୍କୁ ପାଠ ପଢ଼େଇକିରି ଆଗକୁ ନେବେ। ଆଉ ସବୁବେଳେ ସେ ଚେଷ୍ଟା ରହିଲେ ସୁରତରେ ବହୁତ ଯେଉଁ ଆମର ଲୋକମାନଙ୍କ ପାଇଁ ସୁବିଧା ମିଳିପାରୁନି, ବଡ଼ ବଡ଼ ଲୋକ ହେବେ, କିଏ ରାଜନୀତିରେ ଆଗକୁ ଯିବେ, ମ୍ୟୁନିସିପାଲିଟିରେ ଆମର ଯେତିକି ଲୋକ ଅଛନ୍ତି ଅଧିକ MLA ମନ୍ତ୍ରୀ ଆଉ ବଡ଼ ବଡ଼ କ୍ଷେତ୍ରରେ ରହିପାରିବେ, ଆରୁ ଓଡ଼ିଆ ଲୋକ ଆମର ଓଡ଼ିଆ ଲୋକମାନଙ୍କୁ ଆହୁରି ଆଗକୁ ନେଇପାରିବେ। ସେଥିପାଇଁ ସମସ୍ତେ ପିଲାମାନଙ୍କୁ ଆଗକୁ ପଢ଼ାଇବାକୁ ଚେଷ୍ଟା କରିବା ଦରକାର।
ଆପଣଙ୍କର ଅଞ୍ଚଳରେ ଏମିତି କିଛି ବ୍ୟକ୍ତିତ୍ୱ ରହିଥାନ୍ତି, ତେବେ ଆମ ସହ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ଅଞ୍ଚଳରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି, ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ହ୍ବାଟ୍ସପ୍ ନମ୍ବର ହେଉଛି 8690853567। କ୍ୟାମେରା ପର୍ସନ ଅଜିତ ସାହୁଙ୍କ ସହ ରାଜେଶ କୁମାର ପାଢୀ, ସୁରତ ଓଡିଆ ନ୍ୟୁଜ, ପାଣ୍ଡେସରା।
ଆପଣ